ନମସ୍କାର, ଆପଣ ସମସ୍ତଙ୍କୁ ଆଜି ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ତେବେ ଆଜିର ଏହି ସରସ୍ୱତୀ ପୂଜାରେ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଦୁନିଆରେ ସମସ୍ତଙ୍କର ଦୁଃଖ, ରୋଗ, ଶୋକ ଏସବୁ ଦୂରେଇ ଯାଉ, ସମସ୍ତଙ୍କ ମୁଣ୍ଡରେ ମା ସଦ୍ବୁଦ୍ଧି ଦିଅନ୍ତୁ, ଦୁନିଆରେ ସମସ୍ତଙ୍କ ମନରେ ଥିବା ହିଂସା, ରାଗ ଏସବୁ ଦୂରେଇ ଯାଉ, ସମସ୍ତେ ଖୁସିରେ ଚଳନ୍ତୁ, ଏତିକି ମୁଁ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରିବି। ତେବେ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆଜି ସରସ୍ୱତୀ ପୂଜାରେ ଖେଚୁଡ଼ି ଆଉ ଡାଲମା ପ୍ରସ୍ତୁତ କରିଛି। ତେବେ ମୁଁ ଏଇଠି ଖେଚୁଡ଼ିକୁ ପ୍ରେସର କୁକର୍ରେ କରିଛି, ଯେଉଁଟାକି ବହୁତ କମ୍ ସମୟ ଭିତରେ ହେଇପାରିବ। ସ୍ପେଶାଲି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ବାହାରେ ଭଡ଼ାରେ ରହୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ୱାର୍କିଂ ପର୍ସନ୍, ଯେଉଁମାନେ କାମ ଭିତରେ ବ୍ୟସ୍ତ ରହୁଛନ୍ତି, ମାନେ ବହୁତ କମ୍ ସମୟ ଭିତରେ ସେମାନେ କେମିତି ଖେଚୁଡ଼ି ପ୍ରସ୍ତୁତ କରିପାରିବେ। ମାତ୍ର 10 ମିନିଟ୍ ଭିତରେ ପ୍ରେସର କୁକର୍ରେ ଆମେ ବହୁତ ସୁନ୍ଦର ଖେଚୁଡ଼ି କେମିତି ପ୍ରସ୍ତୁତ କରିପାରିବା, ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ଆଉ ତା ସହିତ ମୁଁ ଆଜି ପ୍ରସ୍ତୁତ କରିଛି ଡାଲମା, ଯେଉଁଟାକି ମୋର ବହୁତ ପସନ୍ଦ। ଖାଲି ମୋର ନୁହେଁ, ଆପଣମାନଙ୍କର ମଧ୍ୟ ନିଶ୍ଚୟ ପସନ୍ଦ ଥିବ, କାରଣ ଆମ ଓଡ଼ିଆ ଘରେ ଖେଚୁଡ଼ି ଆଉ ଡାଲମା ପ୍ରତି ଯେଉଁ ଭଲ ପାଇବା ସେଇଟା ନ କହିବା ଭଲ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ପ୍ରିୟ ଥାଏ। ତ ମୋର ବି ଏଇଟା ବହୁତ ପ୍ରିୟ। ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ବି ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ଆଜିର ରେସିପି ଖେଚୁଡ଼ି ଡାଲମା।
ଡାଲମା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଛି କିଛି କଟାଯାଇଥିବା ବିନ୍, ମାଟି ଆଳୁ, ବାଇଗଣ, ଆଳୁ, କିଛି ଝୁଡ଼ଙ୍ଗ, କଦଳୀ, ଗାଜର ଆଉ ଫୁଲକୋବି। ମୁଁ ସବୁ ପରିବାକୁ କାଟିକି ଭଲ ଭାବରେ ଧୋଇକି ଏଇଠି ରଖିଛି। ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ପୂର୍ବରୁ ହରଡ଼ ଡାଲିକୁ ଭଲ ଭାବରେ ପାଣିରେ ବତୁରେଇ ନେଇଛି, କାରଣ ଡାଲିକୁ ଟିକେ ବତୁରେଇ ଦେଇଥିଲେ ସେଥିରେ ଥିବା ପାଉଡ଼ର ଗୁଡ଼ିକ ଭଲ ଭାବରେ ଛାଡ଼ି ଯାଇଥାଏ। ଦେଖନ୍ତୁ, ଏଇଠି ମୁଁ ପ୍ରେସର କୁକର୍ ବସେଇଛି ଆଉ ଏଥିରେ ଗୋଟେ ବଡ଼ ଗ୍ଲାସରେ ଗ୍ଲାସ୍ ପାଣି ଦେଇଛି। ତାପରେ ଆମେ ଏଥିରେ ଡାଲି ଆଉ ସବୁତକ କାଟିକି ରଖିଥିବା ପରିବାକୁ ପକାଇ ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ ପକାଇବା, ଗୋଟେ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ ପ୍ରେସର କୁକରକୁ ଭଲ ଭାବରେ ବନ୍ଦ କରିଦେବା। ଆଉ ପ୍ରେସର କୁକରକୁ ଆପଣ ଗ୍ୟାସ୍ରେ ବସାନ୍ତୁ କି ଇଣ୍ଡକ୍ସନରେ ବସାନ୍ତୁ, ଯେଉଁଥିରେ ବସାନ୍ତୁ ମିଡ଼ିୟମରେ ବସାଇବେ। ଏବେ ମୋର ପ୍ରେସର କୁକର ସିଟି ଦେଇସାରିଛି, ମୁଁ ଓହ୍ଲେଇ ଦେଇ ଗୋଟେ ପ୍ୟାନ୍ଟେ ଏଠି ବସେଇଛି। ଏବେ ଆମେ ବଘାରିବା ପାଇଁ ଏଠି ନେଇଛେ କିଛି ତେଜପତ୍ର, କିଛି ଛେଚା ହେଇଥିବା ଅଦା, କିଛି ଟମାଟୋ, କୋରା ନଡ଼ିଆ, ତା ସହିତ କିଛି ଘିଅ। ଆପଣ ଚାହିଁଲେ ଏଠି ଘିଅ ନେଇପାରିବେ, ଡାଲଡା ନେଇପାରିବେ କିମ୍ବା ଆପଣ ଦେଶୀ ଘିଅ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ପ୍ୟାନ୍ ଗରମ ହେଇଯାଇଛି, ମୁଁ ଏଥିରେ ଟିକେ ଘିଅ ପକାଇ ଦେଇଛି। ତାପରେ ଆମେ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଆଉ କିଛି ଜିରାକୁ ଭଲ ଭାବରେ ପକାଇ ନେବେ। ଏସବୁ ଫୁଟିଲା ପରେ ଆପଣ ଟମାଟୋକୁ ପକାଇଦେବେ। ଟମାଟୋକୁ ପକାଇ ଆମେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା। ଟମାଟୋ ଟିକେ ନରମ ହେଇଗଲା ପରେ ଆମେ ଏଥିରେ ଯେଉଁ ଛେଚିକି ଅଦା ରଖିଥିଲେ ତାକୁ ପକାଇଦେବା। ଆକ୍ଚୁଆଲି ଛେଚା ଅଦାଟା ଯଦି ଆମେ ଆରମ୍ଭରୁ ପକାଇଦେବା ତ କ'ଣ ହେବ କି ବେଳେବେଳେ ଅଦାଟା ପୋଡ଼ିଯାଏ, ତ ଆଉ ଅଦାର କିଛି ବାସ୍ନା ହିଁ ଆସେ ନା, ତ ସେଇଥିପାଇଁ ମୁଁ ଟିକେ ପରେ ପକାଇଛି। ତ ୟା ପରେ ଆପଣ ସେଥିରେ ସାମାନ୍ୟ ଟିକେ ଲୁଣ ପକାଇବେ, ଅଳ୍ପ ପକାଇବେ, କାରଣ ଆମର ଅଲରେଡ଼ି ଡାଲମାରେ ଲୁଣ ପଡ଼ିଛି। ଖାଲି ଯେତିକି ଟମାଟୋକୁ ସିଝିବା ପାଇଁ ଟିକେ ଲୁଣ ଦରକାର। ତ ଯେକୌଣସି ପରିବାରେ ଆମେ ଲୁଣ ପକାଇଦେଲେ ଟିକେ ଜଲ୍ଦି ସିଝିଯାଏ। ଏବେ ଦେଖନ୍ତୁ, ମୁଁ ଏଥିରେ କୋରା ନଡ଼ିଆକୁ ପକାଇଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଗୋଳେଇ ନେବେ। ଦେଖନ୍ତୁ, ଏବେ ମୋର ଡାଲମା ବଘାରିବା ପାଇଁ ଅଲରେଡ଼ି ରେଡ଼ି ହେଇଯାଇଛି। ଏଥିରେ ମୁଁ ସିଝେଇ ରଖିଥିବା ପରିବାକୁ ପକାଇଛି। ମୋର ପରିବା ଗୁଡ଼ିକ ଦେଖନ୍ତୁ ବେଶୀ ସିଝିନି କିମ୍ବା ଏକଦମ କଞ୍ଚା ମଧ୍ୟ ନାହିଁ, ପୁରା ଯେତିକି ଦରକାର ସେତିକି ହିଁ ସିଝିଛି। ବଘାରି ସାରିଲା ପରେ ଆକୁ ଆପଣ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବେ। ଦେଖନ୍ତୁ, ଏବେ ମୋର ଡାଲମା ପ୍ରସ୍ତୁତ ହୋଇଯାଇଛି। ଏଇଠି ମୁଁ ଜିରା ଗୁଣ୍ଡ ପକେଇନି, କାରଣ ମୁଁ ଫୁଟେଇଲା ବେଳେ ଡାଲମାଟାକୁ ଟିକେ ଅଧିକ ଜିରା ଆଡ଼୍ କରିଥିଲି। ଏବେ ଚାଲନ୍ତୁ ଆମେ ଖେଚୁଡ଼ି ପ୍ରସ୍ତୁତ କରିବା। ଖେଚୁଡ଼ି ପାଇଁ ଏଠି ମୁଁ ନେଇଛି କିଛି ଲୁଣ, କିଛି ଚିନି, ଗୁଜୁରାତି ଲବଙ୍ଗ, କାଜୁ କିସମିସ୍, ଘିଅ, ହଳଦୀ ଗୁଣ୍ଡ, ତେଜପତ୍ର, କୋରା ନଡ଼ିଆ, ଅରୁଆ ଚାଉଳ ଆଉ ଅଳ୍ପ କିଛି ମୁଗ ଡାଲି। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ହିଁ ସବୁତକ ଚାଉଳ ଆଉ ଡାଲିକୁ ମାପିକି ନେଇଛି। ଏଇ କପ୍ରେ ହିଁ ମୁଁ ପାଣି ଆଡ଼୍ କରିବି, ସେଥିପାଇଁ ଆପଣଙ୍କୁ ମୁଁ ଏ କପ୍ଟି ଦେଖାଉଛି। ଏବେ ପ୍ରେସର କୁକର୍କୁ ଗରମ ହେବା ପାଇଁ ଟିକେ ବସେଇଦେବା। କୁକର୍ ଗରମ ହେଇଗଲା ପରେ ସେଥିରେ ଆପଣ ଅଳ୍ପ ଟିକେ ଘିଅ ପକାଇବେ। ସେଥିରେ କାଜୁ କିସମିସକୁ ପକାଇକି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ।
ଏବେ ଦେଖନ୍ତୁ, ମୋର କାଜୁ କିସମିସ୍ ଭାଜି ହେଇଯାଇଛି। ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ମନେ ରଖନ୍ତୁ, ଯେତିକି ଚାଉଳ ଆପଣ ମାପିକି ନେଇଥିବେ ସେଇ ସମାନ ପାତ୍ରରେ ଆପଣ ଦେଢ଼ ଗୁଣା ପାଣି ଆଡ଼୍ କରିବେ। ଅଧିକ କରିବେନି କିମ୍ବା କମ୍ କରିବେନି, ନହେଲେ ଆପଣଙ୍କର ଖେଚେଡ଼ି ପୋଡ଼ିଯିବ କିମ୍ବା ଅଧିକ ଯାଉ ଟାଇପ୍ର ହେଇଯିବ। ତ ସେଥିପାଇଁ ଆପଣ ମନେ ରଖିବେ, ଚାଉଳର ଦେଢ଼ ଗୁଣା ପାଣି ନେବେ। ଏବେ ଦେଖନ୍ତୁ, ମୁଁ ଏଥିରେ ସବୁ ଜିନିଷ ପକାଇଦେବି। ଚାଉଳକୁ ଧୋଇକି ଭଲ ଭାବରେ ପକାଇଦେବି, ମୁଗ ଡାଲିକୁ ଧୋଇକି ଭଲ ଭାବରେ ପକାଇଦେବି ଏବଂ ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ ସବୁ ଦେଖେଇଥିଲି ଖେଚଡ଼ିରେ ପକାଇବି ବୋଲି, ସେଇ ସମସ୍ତ ଜିନିଷକୁ ଏବେ ମୁଁ ଖେଚଡ଼ିରେ ପକାଇଦେବି। ଦେଖନ୍ତୁ, ଏଇ ଖେଚଡ଼ିଟି ଆମର ପ୍ରସ୍ତୁତ କରିବା ପାଇଁ ମାତ୍ର 10 ମିନିଟ୍ ଟାଇମ୍ ଲାଗିବ। ଆପଣ ବିଶ୍ୱାସ ଯଦି ନ ହେଉଛି, ଥରୁଟେ ୟାକୁ ପ୍ରସ୍ତୁତ କରି ଦେଖନ୍ତୁ। ମାତ୍ର 10 ମିନିଟ୍ ଭିତରେ ଆମେ ପ୍ରେସର କୁକର୍ରେ ବହୁତ ସୁନ୍ଦର ଖେଚଡ଼ି ପ୍ରସ୍ତୁତ କରିଦେଇପାରିବା, ଯେଉଁଟାକି ଯେଉଁମାନେ ବାହାରେ କାମ କରୁଛନ୍ତି, ବହୁତ ଜଲ୍ଦି ତାଙ୍କର ଯିବାର ଅଛି, ହଷ୍ଟେଲ ପିଲାମାନେ, ସେମାନଙ୍କର ତ ସବୁବେଳେ ଜଲ୍ଦି ହିଁ ଦରକାର, କାରଣ ପାଠ ପଢ଼ିବା ପାଇଁ ତାଙ୍କର ସମୟ ଦରକାର। ସେମାନେ ୟାକୁ ପୁରା ପ୍ରସ୍ତୁତି କରି ଦେଖନ୍ତୁ, କିମ୍ବା ଯେକୌଣସି ପୂଜା ପାଇଁ ଆପଣ ଖେଚଡ଼ି ଆଉ ଡ଼ାଲମା ତ ନିଶ୍ଚିତ ଭାବରେ ଘରେ କରୁଥିବେ। ଗୋଟେ ଥର ଆପଣ ଟ୍ରାଏ କରି ଦେଖନ୍ତୁ, ଦେଖିବେ କେତେ କମ୍ ସମୟରେ ହେଇଯିବ। ଏବେ ଦେଖନ୍ତୁ, ମୁଁ ସବୁ ଜିନିଷକୁ ପକାଇ ଭଲ ଭାବରେ ଗୋଳେଇ ପ୍ରେସର କୁକରକୁ ଏଠି ବନ୍ଦ କରିଦେଇଛି। ପ୍ରେସର କୁକର ଏବେ 2ଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଦେଖନ୍ତୁ, ଅଲରେଡ଼ି ମୋର ସିଟି ଆସି ସାରିଲାଣି। ତ ସିଟି ଆସି ସାରିଲା ପରେ କୁକରଟି ଥଣ୍ଡା ହେଇଗଲା ପରେ ଆପଣ ଖୋଲି ନେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ସୁନ୍ଦର ସୁଆଦିଆ ଖେଚଡ଼ି। ଦେଖନ୍ତୁ, ମୋର ଖେଚଡ଼ି ଏକଦମ ଗୋଟି ଗୋଟି ଅଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଏବେ କେତେ ସୁନ୍ଦର ଖେଚଡ଼ି। ଏବେ ଦେଖନ୍ତୁ, ମୁଁ ଖେଚଡ଼ି ଆଉ ଡାଲମାକୁ ବାଢ଼ି ନେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଠି ସାଇଡ଼୍ରେ କିଛି ପାମ୍ପଡ଼ ଆଉ କିଛି ପକୋଡ଼ା ମଧ୍ୟ ନେଇଛି। ଏବେ ଆପଣ ଏଇ ସୁନ୍ଦର ଖେଚଡ଼ିକୁ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।
ତେବେ ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଦେଖିଲେ ଖେଚୁଡ଼ି ଆଉ ଡାଲମାର ରେସିପି। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ତଳେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ଭୁଲିବେନି। ସବୁବେଳେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଏଇଟା ହିଁ ମୋର ସବୁଠାରୁ ବଡ଼ ଆଶା କି ଆପଣମାନଙ୍କ ଭଲ ପାଇବା ମୋ ଉପରେ କେବେ ବି ଯେମିତି ନ କମୁ। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ଅନେକ ଅନେକ ବୁଦ୍ଧି ଦିଅନ୍ତୁ, ଅନେକ ଅନେକ ବିଦ୍ୟା ଦିଅନ୍ତୁ। ଏଇ ଆଶା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।